ସମସ୍ତ ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଆଜି ଯଶୋଦେହେନ ଜୀବତି ଏହି ଅନୁଚ୍ଛେଦଟିର ଅଭ୍ୟାସ କାର୍ଯ୍ୟକୁ ଯିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ନୂତନ ଭାବେ ଦେଖୁଥିବା ପିଲାମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମେ ନୂତନ ଭାବେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ତେବେ ଆମେ ଅଭ୍ୟାସର 1 ନମ୍ବରକୁ ଯିବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷିପ୍ତ ଭାବରେ ଉତ୍ତର ଲେଖିବାକୁ କୁହାଯାଇଛି। କରେ ପ୍ରଶ୍ନ ଦେଇଛି, କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟଃ ଜାତଃ ଅଭବତ୍। କେଉଁ ବଂଶରେ ଓ କେଉଁଠି ସୁରେନ୍ଦ୍ର ସାୟ ଜନ୍ମ ହୋଇଥିଲେ? ଏହି ପ୍ରଶ୍ନର ଆମେ ସଂକ୍ଷିପ୍ତ ଉତ୍ତର ଦେବା। ସୁରେନ୍ଦ୍ର ସାୟ ସମ୍ବଲପୁରର ଚୌହାନ ରାଜବଂଶରେ ଖିଣ୍ଡା ନାମକ ଗ୍ରାମରେ 1809 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ଖକୁ ଯିବା। ଶୈଶବେ ସୁରେନ୍ଦ୍ର କିମ୍ ଅକରତ୍। ଶୈଶବ ଅବସ୍ଥାରେ ଅର୍ଥାତ୍ ବାଲ୍ୟକାଳରେ ସୁରେନ୍ଦ୍ର ସାୟ କ'ଣ କରିଥିଲେ? ବାଲ୍ୟକାଳରେ ସୁରେନ୍ଦ୍ର ସାୟ ଇଟା ଦ୍ୱାରା ବା ଢେଲା ପଥର ଦ୍ୱାରା, ଶର ତୀର ଦ୍ୱାରା ଉଡ଼ୁଥିବା ପକ୍ଷୀମାନଙ୍କୁ ତଳକୁ ଖସାଇ ଦେଉଥିଲେ ଏବଂ ଗଛରେ ଥିବା ଫଳ ଗୁଡ଼ିକୁ ମଧ୍ୟ ତଳକୁ ପକାଇ ଦେଉଥିଲେ। ତାପରେ ଗ, ହଜାରିବାଗ ଇତି କାରାଗାର କଥମ ଧ୍ୱସ୍ତଃ। ହଜାରିବାଗ କାରାଗାର କିପରି ଧ୍ୱଂସ ହୋଇଥିଲା? 1857 ମସିହାରେ ସିପାହୀମାନଙ୍କର ଯୋଗଦାନ ଦ୍ୱାରା ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ଘ, ସୁରେନ୍ଦ୍ର କସ୍ୟାମ ଅବସ୍ଥାୟାଂ ମୃତଃ। ସୁରେନ୍ଦ୍ର କେଉଁ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ? ସୁରେନ୍ଦ୍ର ସାୟ ଦୀର୍ଘଦିନ ଧରି ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ଦୃଷ୍ଟିହୀନ ଭାବରେ 1884 ମସିହାରେ ମୃତ୍ୟୁବରଣ। ତାପରେ ଆମେ 2 ନମ୍ବରକୁ ଯିବା। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା। ଗୋଟିଏ ପଦରେ ଦେଇପାରିବା ଏବଂ ଗୋଟିଏ ବାକ୍ୟରେ ମଧ୍ୟ ଦେଇପାରିବା। କ ହେଲା, ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ଚୌହାନ ରାଜବଂଶ। ଗୋଟିଏ ପଦରେ ଦେଇପାରିବା। ଗୋଟିଏ ବାକ୍ୟରେ ଦେଲେ କ'ଣ ହବ? ସୁରେନ୍ଦ୍ର ସାଏଙ୍କ ବଂଶର ନାମ ଥିଲା ଚୌହାନ ରାଜବଂଶ। ତାପରେ ଖ, ସୁରେନ୍ଦ୍ର ଆତ୍ମାନಂ କେନ ଭାବେନ ପ୍ରତିଷ୍ଠିତବାନ? ସୁରେନ୍ଦ୍ର ନିଜକୁ କିପରି ପ୍ରତିଷ୍ଠିତ କରିଥିଲେ? ବିଚକ୍ଷଣ ଯୋଦ୍ଧୃ ଭାବରେ। ଉତ୍ତର ଦେଇପାରିବା। ଆଉ ଗୋଟିଏ ବାକ୍ୟରେ ଦେଲେ, ବୀର ସୁରେନ୍ଦ୍ର ସାଏ ଯୁବାବସ୍ଥାରେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠିତ କରାଇଥିଲେ। ଏହାପରେ ଗକୁ ଯିବା। ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? ସୁରେନ୍ଦ୍ର କେଉଁ ଅପରାଧରେ ଅଭିଯୁକ୍ତ ହୋଇଥିଲେ? ନରହତ୍ୟା ଅପରାଧରେ। ଗୋଟିଏ ବାକ୍ୟରେ ଦେଲେ, ବୀର ସୁରେନ୍ଦ୍ର ସାଏଙ୍କୁ ଇଂରେଜମାନେ ନରହତ୍ୟା ଅପରାଧରେ ଅଭିଯୁକ୍ତ କରାଇଥିଲେ। ଏହାପରେ ଆମେ ଯିବା ଘ ନମ୍ବରକୁ। କସ୍ୟାମ ଅବସ୍ଥାୟାମ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତଃ। କେଉଁ ଅବସ୍ଥାରେ ସୁରେନ୍ଦ୍ର ସାୟ ଦ୍ୱିତୀୟବାର ବନ୍ଦୀ ହୋଇଥିଲେ? ଶୋଇଥିବା ଅବସ୍ଥାରେ। ଗୋଟିଏ ବାକ୍ୟରେ ଉତ୍ତର ଦେଲେ କ'ଣ ହେବ? ବୀର ସୁରେନ୍ଦ୍ର ସାଏଙ୍କୁ ଇଂରେଜମାନେ ପ୍ରତାରଣା କରି ଶୋଇଥିବା ଅବସ୍ଥାରେ 1864 ମସିହାରେ ଦ୍ୱିତୀୟବାର ବନ୍ଦୀ କରିଥିଲେ। କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନಂ ବ୍ୟତୀତମ। କେଉଁଠାରେ ସୁରେନ୍ଦ୍ରଙ୍କର ଶେଷ ଜୀବନ ବିତିଥିଲା? ଅସୁରଗଡ଼ ବନ୍ଦୀଶାଳାରେ। ଏଇଟା ହେଇପାରିବ। ଗୋଟିଏ ବାକ୍ୟରେ ଉତ୍ତର ଦେଲେ କ'ଣ ହେବ ନା, ବୀର ସୁରେନ୍ଦ୍ର ସାଏଙ୍କ ଅନ୍ତିମ ଜୀବନ ଅସୁରଗଡ଼ ବନ୍ଦୀଶାଳାରେ ଅତିବାହିତ ହୋଇଥିଲା। ପିଲାମାନେ, ଆଜି ଆମର ଅଭ୍ୟାସଟି ଏଇଠି ଶେଷ ହୋଇଛି। ଏଇ ଅଭ୍ୟାସଟି ନିଶ୍ଚିତ ଭାବରେ କରିବ ଏବଂ ଯଦି କିଛି ଅବୁଝା ଥାଏ ମୋ ପାଖକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।